ବ୍ରାହ୍ମଣୀଗାଁ ରେ ସରକାରୀ ଜମିରେ ରାତିରେ ଭୂତ କରୁଛି କାମ। ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟ ସମସ୍ତ ବ୍ଲକରେ ଚାଲୁଅଛି। ସରକାରଙ୍କ ଏ ସୁନ୍ଦର କାର୍ଯ୍ୟ ମାଧ୍ୟମରେ ଓଡ଼ିଶାର ବିକାଶ ହେଉଛି। ସରକାରଙ୍କ ପକ୍ଷରୁ ଯୋଜନା ହେଉଛି, ହେଲେ ବ୍ଲକ ସ୍ତରରେ ତାହା ସଠିକ୍ ଭାବେ ପରିଚାଳନା ହେଉନଥିବାରୁ ଅନେକ ସ୍ଥାନରେ ବିବାଦ ଦେଖିବାକୁ ମିଳୁଛି। ବ୍ଲକ ପକ୍ଷରୁ କାହାକୁ କାର୍ଯ୍ୟାଦେଶ ଦିଆଯାଇ ନଥିବା ବେଳେ ବିଭିନ୍ନ ସ୍ଥାନରେ ଦୁଇ ଦଳ ମଧ୍ୟରେ କାର୍ଯ୍ୟକୁ ନେଇ ଚାଲିଛି ବିବାଦ। ଯେଉଁଠି କାର୍ଯ୍ୟ ହେଉଛି, ସେଠାରେ ଦୁଇ ଦୁଇଟି ସୂଚନା ଫଳକ ଦେଖିବାକୁ ମିଳୁଛି। କାହାରିକୁ କାର୍ଯ୍ୟାଦେଶ ମିଳିନଥିବା ସତ୍ତ୍ୱେ ଘଟଣାସ୍ଥଳରେ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଉକ୍ତ ଗଣ୍ଡଗୋଳର ସମାଧାନ ପାଇଁ ବ୍ଲକ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚିବା ପରିବର୍ତ୍ତେ ପହଞ୍ଚୁଛି ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରେ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟ ତରବରିଆ ଭାବରେ ରାତି ଅଧିଆ କାମ ହେଉଥିବା ନଜରକୁ ଆସୁଛି। ଏଠାରେ ପ୍ରଶ୍ନ ଉଠୁଛି, ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ନାମରେ ଆସୁଥିବା ବେଳେ ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ଏପଟେ ଦୁଇଟି ଲେଖାଏଁ ସୂଚନା ଫଳକ ଲଗାଇ କାମ କରିବାକୁ ପିଟାମରା ଲାଗି ଦୁଇ ଦଳର ଥାନାକୁ ଯାଉଛନ୍ତି। ଅନ୍ୟପକ୍ଷରେ ବ୍ଲକ ଉନ୍ନୟନ ଅଧିକାରୀ ତନ୍ମିତା କରଙ୍କୁ ପ୍ରଶ୍ନ କଲେ ମୁଁ କାହାରିକୁ କାର୍ଯ୍ୟାଦେଶ ଦେଇନାହିଁ ବୋଲି କହୁଛନ୍ତି। ଯଦି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ କାର୍ଯ୍ୟାଦେଶ କାହାରିକୁ ଦିଆଯାଇ ନାହିଁ, ତାହେଲେ ସେ କାମ କିଏ କରୁଛି ଓ କେମିତି କରୁଛି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଡିଓ ମ୍ୟାଡ଼ାମ କେମିତି ଜାଣିପାରୁନାହାନ୍ତି କାର୍ଯ୍ୟାଦେଶ କାହାକୁ ଦିଆଯାଇଛି, ନା ସବୁ ଜାଣିଶୁଣି ଲୁଚିଛି, ନା ଗୋଡ଼ ଦିଟା ଦିଶୁଛି ନୀତିରେ ସରକାରଙ୍କୁ ବଦନାମ କରିବାର ମସୁଧା ସୃଷ୍ଟି କରୁଛନ୍ତି? ଏମିତି ଦେଖିବାକୁ ଗଲେ ପ୍ରାୟ ସବୁ ପଞ୍ଚାୟତରେ କଳହ ଲଗାଇ ନୀରବରେ ବସି ରହୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ସମସ୍ତ ଦୃଶ୍ୟ ଦେଖିବା ପରେ ବିରୋଧ କରୁଥିବା ପକ୍ଷରୁ ପ୍ରୋଜେକ୍ଟ ବ୍ଲକକୁ ଦିଆଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଆସିଛି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ କାର୍ଯ୍ୟ କିଏ କରୁଛି ବୋଲି ପଚାରିବାରୁ ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ନୀରବ ରହୁଛନ୍ତି। ଅନ୍ୟପଟରେ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ଗାଁର ରଜ କମିଟିର ପିଲାମାନେ ଠାକୁର ତିଆରି କରିବା ପାଇଁ ଗାଁରୁ ଚାନ୍ଦା ଆଦାୟ କରି ଘର କରୁଛନ୍ତି ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ସରକାରୀ ଜମିରେ କାହା ନିର୍ଦ୍ଦେଶରେ ରାତି ଅଧରେ ନିର୍ମାଣ କାର୍ଯ୍ୟ କରାଯାଉଛି? ବର୍ତ୍ତମାନ ସରକାର ସରକାରୀ ଜମି ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ବ୍ରାହ୍ମଣୀ ଗାଁରେ ସରକାରୀ ଜମିରେ ଘର ନିର୍ମାଣ କାର୍ଯ୍ୟ କାହା ଆଦେଶରେ ହେଉଛି? ଏଥିପ୍ରତି ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆପଣ ପରିଚୟଟା?
ନା, କୃଷ୍ଣଚନ୍ଦ୍ର ରାଉତ, ବ୍ରାହ୍ମଣ।
ଏଠି ଯେଉଁ କାମ ଚାଲିଛି, ରାତିରେ କାମ ଚାଲିଛି, କି କାମ ଚାଲିଛି, କ'ଣ କେମିତି?
ନାଇଁ, ରାତିରେ କାମ ଚାଲିଛି, ଆମେ ନିଜେ ଜାଣିନେ କ'ଣ କାମ ଚାଲିଛି। ଏପଟେ ଯାଉଥିଲୁ, ଦେଖିଲା ବେଳକୁ କାମ ଚାଲିଛି ବୋଲି ଆମେ ଗୋଟେ କ'ଣ ମନରେ ଆସିଲା, ଆମେ ଚାଲ ଦେଖିବା। ଦେଖିଲା ବେଳକୁ ଏଠି ଗୋଟେ ସଡନ୍ ଆମକୁ ଦେଖିକି ବୋରିଂ କରିଥିଲା ଗୋଟେ ମେସିନ୍ ଏଠି ପଳେଇଗଲା। ମେସିନ୍ ପଳେଇଗଲା ପରେ କ'ଣ ଏଠି ପଚାରିଲା ବେଳକୁ ପିଲା କାହିଁ କହିପାରୁନାହାନ୍ତି। କିଛି ଲୋକ କହୁଛନ୍ତି ଏଇଟା ଠାକୁର ଘର ହେଉଛି, କିଛି କହୁଛନ୍ତି ଏଇଟା ମନ୍ଦିର ହେଉଛି, ଏମିତି କହିଲେ। ତାପରେ ଦେଖିଲା ବେଳକୁ ପାଖରେ ଗୋଟେ ମୋ ପଛପଟେ ଦେଖିଛି ଗୋଟେ ଫଳକ ଅଛି। ସେ ଫଳକ ଦେଖିଲା ପରେ ଆମେ ଜେଇଙ୍କୁ ଫୋନ୍ କଲୁ, ସାର୍ ଏଇଟା କ'ଣ ହେଇଛି? ଜେଇ କହିଲେ ନା ନା, କୌଣସି କାମ ପରମିସନ୍ ଦିଆଯାଏନି। ତାପରେ ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ କାମ ରାତିରେ ହେବାର କୌଣସି ପ୍ରୋଭିଜନ୍ ନାହିଁ କି ବିଡ଼ିଓଙ୍କର ବି ପରମିସନ୍ ନାହିଁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ପରମିସନ୍ ନାହିଁ। ସେ କ'ଣ ପାଇଁ କରୁଛନ୍ତି, କିଏ କରୁଛନ୍ତି କ'ଣ, ତାହେଲେ ମୁଁ ଟିକେ ପଚାରିକି ବୁଝେ, ସରପଞ୍ଚଙ୍କ ପ୍ରତିନିଧିକୁ ପଚାରି ବୁଝେ। ସରପଞ୍ଚଙ୍କୁ ଫୋନ୍ କରି ସିଏ ଫୋନ୍ କରିକି ତାପରେ ଆମେ ପଚାରିଲୁ ଯେ ସେ କହିଲେ ନା, ଆମେ କୌଣସି କାମ ପାଇଁ ପରମିସନ୍ ଦେଇନାହୁଁ, ରାତିରେ କୌଣସି କାମ ହେଇପାରିବ ନାହିଁ। ମୁଁ ଯେଉଁଟା କହୁଛି ରେକର୍ଡ଼ିଂ କରି ରଖ, ଦରକାର ପଡ଼ିଲେ ଏଟା ଯେ ଏଟା କୌଣସି କାମ ନୁହେଁ। ଆମର ଏଠି ଗୋଟେ ପାଖରେ ବିଜୁବିଓ କାମ ପାଇଁ ଆମେ ଗୋଟେ କାମ ଦେଇଥିଲୁ, ବିଜୁବିଓ କାମ ଆସୁଛି, ତ ସେ ବିଜୁବିଓ କାମ ପାଇଁ ଫଳକଟା ବନା ହେଇଥିଲା। ସେଇ ଉଦ୍ଦେଶ୍ୟରେ ବୋଧେ ସେମାନେ ଏମିତି ଗୋଟେ କାମ କରୁଛନ୍ତି ଯେଉଁଟାରେ କି କୌଣସି ସ୍ପେସିଫିକେସନ୍ ଫଲୋ ନାହିଁ, ଆଉ ଯେଉଁଟା ଗାତ ଖୋଳା ହେଇଛି ତାର କୌଣସି ଇଏ ନାହିଁ। ସେଇଟା 12 ଫୁଟର କରିବା କଥା 6 ଫୁଟର ହେଉଛି ଏବଂ ଯେଉଁ ରେନଫୋର୍ସମେଣ୍ଟ ଦିଆହେଇଛି, ରଡ଼୍ ଗୁଡ଼ା ଯେଉଁ ଦିଆହେଇଛି, ସେ ରଡ଼୍ ଗୁଡ଼ାକ 12 ଏମ୍ଏମ୍ର ହେବା କଥା, ଯେଉଁ ଜେଇ କହିବା କଥା, ସେଇଟା ହେଉଛି 10 ଏମ୍ଏମ୍ର ହେଇଛି। ଏମିତି ସବୁ କାମ ହେଇକି ସେ କାମ ଚାଲିଛି। ଯେଉଁ ବୋରିଂରେ କଂକ୍ରିଟ୍ ଢଳା ହେଉଛି, ଭିତରୁ ପାଣି ପ୍ରବଳ ବାହାରୁଛି, ତ ସେଇଥିରେ କଂକ୍ରିଟ୍ ହେଇକି କାମ ଚାଲିଛି।
କେଉଁମାନେ କରୁଛନ୍ତି ଏ କାମଟା?
ଏଇଟା କରୁଛନ୍ତି କିଏ ସେ ପଚାରିଲା ବେଳକୁ କେହି କିଛି କହିପାରୁନାହାନ୍ତି, କିଏ କରୁଛନ୍ତି କହିପାରୁନାହାନ୍ତି। ଖାଲି ଯେ କାମ କିନ୍ତୁ ହେଉଛି, କାମ ହେଉଛି। ଜେଇ ବି ନିଜେ କହୁଛନ୍ତି ଯେ ମୁଁ କୌଣସି ଇଏକୁ କହିନି, କାରଣ ସରପଞ୍ଚକୁ ପଚାରିକି ସିଏ କହିଲେ ଯେ ନା, ଆମେ କୌଣସି ପରମିସନ୍ ଦେଇନାହୁଁ କାମ।
କ'ଣ ବିରୋଧ କରାଯାଉଛି ନା କ'ଣ?
ହଁ, ନିଶ୍ଚିତ ଭାବରେ। ଏଇଟା କ'ଣ ରାତିରେ କାମଟା ହେଉଛି କେହି ଜାଣିପାରୁନାହାନ୍ତି କ'ଣ କାମ ହେଉଛି। ଯଦି କାହାର ପ୍ରାଇଭେଟ୍ କାମ ହେଇଥାନ୍ତା, ସେ ତ ସାମ୍ନାକୁ ଆସି କହିଥାନ୍ତା ନା, ଭାଇ ମୋର କାମଟା ମୁଁ କରୁଛି, ମୋର ଇଏ ଥିଲା, ରାତିରେ ପ୍ରୋବ୍ଲେମ୍, ଦିନରେ ପ୍ରୋବ୍ଲେମ୍, କ'ଣଟା କହିବ ନା। ସେମିତି କୌଣସି ପ୍ରକାର ସୂଚନା କ୍ଲିୟର ହେଇପାରୁନି କାମ।
ଆପଣଙ୍କ ପରିଚୟଟା?
ମୋ ନାଁ ତପନ କୁମାର ବେହେରା।
ବ୍ରାହ୍ମଣ ପଞ୍ଚାୟତ।
ଏଇ ଯୋଉ କାମ ହଉଛି, କି କାମ ହଉଛି, କିଏ କରୁଛନ୍ତି କାମ?
ଦେଖନ୍ତୁ, ସେଇ ଯେଉଁ କାମ କଥା ମୁଁ କହିବାକୁ ଯାଉଛି ଯେ କିଛି ଲୋକଙ୍କ ସହିତ ଏଇ ଅଞ୍ଚଳରେ, ମୋ ଘର ପାଖାପାଖି ଏଇ ଅଞ୍ଚଳର କିଛି ଲୋକଙ୍କ ସହିତ ପରାମର୍ଶ କରି ମୁଁ ଗୋଟେ ପ୍ରୋଜେକ୍ଟ ଦେଇଥିଲି ବିକଶିତ ଗାଁ ବିକଶିତ ଓଡ଼ିଶାରେ କମ୍ୟୁନିଟି ସେଣ୍ଟର କରିବା ପାଇଁ। ତେଣୁ ସେଇଟା ମୁଁ ଦେଖିଲି ପରେ ସେଇଟା ପାସ୍ ହେଇକି ଆସିଛି, ପ୍ରୋଜେକ୍ଟଟା ପାସ୍ ହେଇକି ଆସିଛି। ଆଉ କିନ୍ତୁ କୌଣସି ଫଳକ ନାହିଁ ଏଠି। ଅନ୍ୟମାନେ କିଏ କାମ କରୁଛନ୍ତି ଆମେ ଜାଣିପାରିଲୁନି। ଯେହେତୁ ଆମେ ପ୍ରୋଜେକ୍ଟ ଦେଇଥିଲୁ, ଆମେ ପଚାରିଲା ବେଳକୁ କେହି ମନା କରୁଛନ୍ତି, ଆମେ କେହି ଜାଣିନୁ। ତେଣୁ ଏଇ ସନ୍ଧ୍ୟାବେଳେ ହେଉଛି, ସନ୍ଧ୍ୟାବେଳେ ବର୍ତ୍ତମାନ ଏଇ ବାଲି ମାନେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିନା ଫଳକରେ କଂକ୍ରିଟ କାମ ଚାଲିଛି।
କିଏ କରୁଛନ୍ତି କାମ?
ଏ କାମ କିଏ କରୁଛନ୍ତି ସେମାନଙ୍କୁ ପଚାରିଲା ବେଳକୁ ସେମାନେ ମନା କରୁଛନ୍ତି, ଆମେ ଜାଣିନାହୁଁ କିଏ କରୁଛନ୍ତି।
କି କାମ ଚାଲିଛି?
ଏଇଟା ଏ ତ କଂକ୍ରିଟ କାମ ଚାଲିଛି, କିନ୍ତୁ ମୁଁ ଯାହା ଭାବୁଛି ଏଇଟା ଯେଉଁ ପ୍ରୋଜେକ୍ଟଟା ଆସିଥିଲା ବିକଶିତ ଗାଁ ବିକଶିତ ଓଡ଼ିଶାର କମ୍ୟୁନିଟି ସେଣ୍ଟର ଘର କରିବା ପାଇଁ, ସେଇ ପ୍ରୋଜେକ୍ଟରୁ ହୁଏତ କାମ କରିଥାଇପାରନ୍ତି। ଯେହେତୁ ସରକାରୀ ଜାଗାରେ ହେଉଛି, ତେଣୁ ଆମେ ଜେଇଙ୍କୁ ପଚାରିଲୁ, ଜେଇ ମନା କରୁଛନ୍ତି ଯେ ନା, କୌଣସି ଆମେ ନିର୍ଦ୍ଦେଶ ଦେଇନାହୁଁ ସେଠି କାମ କରିବା ପାଇଁ, କିମ୍ବା ସେ ବିଷୟରେ ଏଷ୍ଟିମେଟ୍ ବି କୌଣସି ପାସ୍ ହେଇନାହିଁ, କିମ୍ବା ତାର ହେଉଛି ଜିଓଟ୍ୟାଗ୍ ମଧ୍ୟ କରିବା କଥା, ଜିଓଟ୍ୟାଗ୍ ବି ମଧ୍ୟ ହେଇନାହିଁ। ଏ ବିଷୟରେ ଜେଇଙ୍କୁ ପଚାରିବାରୁ ଜେଇ କହିଲେ ଆପଣ ରେକର୍ଡ଼ିଂ କରିକି ରଖନ୍ତୁ ଆମ କଥା, ଆମେ ବି ପଛରେ କହିବୁ। ନା, ଯଦି ଏମିତି ରାତି ଅଧରେ କାମ ହେବ, କେତେ କ'ଣ କାମ ହେଉଛି ଆମେ କେହି ଜାଣିପାରୁନାହାନ୍ତି କି। ତେଣୁ ଉପରିସ୍ଥ କର୍ମଚାରୀଙ୍କୁ ଆମେ, ଉପରିସ୍ଥ ଅଫିସରଙ୍କୁ ଆମେ ଜଣେଇବୁ ଏ ବିଷୟରେ। ଆଉ
ବ୍ରାହ୍ମଣଗାଁ ପଞ୍ଚାୟତର ଗୋଟେ କାମ କରୁଛି, ଯେକି ରାତି ଅଧିଆ କାମ ହେଉଛି ଏବଂ ନିମ୍ନମାନର।
ସେ କାମର କୌଣସି ୱାର୍କ ଅର୍ଡର ଆମେ ଦେଇନାହୁଁ, ଆମ ରିଲେଟେଡ୍ ସେଟା ନୁହଁ। ଯଦି କିଏ କୋଉଠି କୋଉ ଅଲଗା ପାଣ୍ଠିରୁ କରୁଥିବେ, ତାହେଲେ ମୋତେ ଜଣା ନାହିଁ। ୟା ବିଷୟରେ ଆମେ ଆଉ ତଦନ୍ତ କରିବାକୁ ଚାହୁଁନୁ ବି କାହିଁକି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।